ପ୍ରମାଣିତ କରିବି ହିଁ କରିବି। ଆଉ ମୋ ସଖା ବେଲରୁ ଆସିବା ପରେ ଅସଲ ଆସାମୀକୁ ଧରି ତା ବେକରେ ଆଇନର ରସି ବାନ୍ଧି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ଦେବି। ଏମିତି ଚମକି ପଡ଼ିଲ କାହିଁକି?
ଡାଡ, ମୁଁ କଣ କହୁଥିଲି କି, ଆପଣ ହଉଛନ୍ତି ଅବସରପ୍ରାପ୍ତ ବିଚାରକ।
ଆଁ? କଣ?
ଏ ସମାଜରେ ଆପଣଙ୍କ ମାନ ସମ୍ମାନ ଖ୍ୟାତି କେତେ କେତେ ଗୁଣ ଉପରେ। ଯୋଉ ମଣିଷ ହତ୍ୟାକାରୀ ନିଜେ ଖୁନ କରୁଛି ବୋଲି ସ୍ୱୀକାର କରିଚାଲିଛି, ତାକୁ ବେଲ ଆଣିଲେ ସମାଜ ଆପଣଙ୍କୁ ଭୁଲ ବୁଝିବନି? ସମସ୍ତେ କହିବେ ଜଣେ ଅମଣିଷ ପଶୁ ହତ୍ୟାକାରୀ କି ଆପଣ।
ଡାଡ, ଆପଣ କାହାକୁ କଣ କହିଯାଉଛନ୍ତି?
କଣ ସୁନାଲି, ସେ ତ ସ୍ୱାମୀ ହେଲେ ବି ମୁଁ ତାକୁ ଏପର୍ଯ୍ୟନ୍ତ ଜ୍ୱାଇଁର ସ୍ୱୀକୃତି ଦେଇନି। କେବଳ ତୋ ମାଉସୀ ସଙ୍ଗୀତାର କଥାକୁ ଏଡ଼େଇ ନପାରି ତାକୁ ଏ ଘରେ ମୁଁ ଆଶ୍ରୟ ଦେଇଛି। ଘରେ କେହି ନ ହେଇ ପିଢ଼ାରେ କାଉ ବସେଇ ନ ଦେବାକୁ ଚେଷ୍ଟା କଲେ ପୁଣି ଫୁଟପାଥକୁ ଓହ୍ଲାଇ ଯିବା ପାଇଁ ତାକୁ ବେଶୀ ସମୟ ଲାଗିବନି। ଶୁଣ, ତମ ଦି ଜଣକୁ ମୁଁ କହିଦଉଛି, ସଖା ଆଉ ମୁଁ ଦିଟା ଦେହ ହେଲେ ଗୋଟିଏ ଆତ୍ମା। ଏସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ତା ହେଇନଥିଲେ ମୋ ସଖା ହାତରେ ଶାଳଗ୍ରାମ ଧରିଦେଇ ଜଗନ୍ନାଥ କେବେ ମୋ ପାଖକୁ ପଠେଇ ଦେଇନଥାନ୍ତେ। ସବୁ ପରେ ସଖା ଓ ମୁଁ ସେଇ ଶାଳଗ୍ରାମକୁ ପୂଜା କଲାବେଳେ ଯୋଉ ଚକା ଆଖିର ଦିବ୍ୟ ଜ୍ୟୋତି ପ୍ରକଟିତ ହୁଏ, ସେ ଆଖିରୁ ମୋ ଲୁହ ଝରିବାର ଦେଖିଛି।
ଡାଡ, ଆପଣ ହୁଏତ
ମୋ ସଖା ପାଇଁ ଜଗନ୍ନାଥ ବି କାନ୍ଦୁଛନ୍ତି। ତମ ଦି ଜଣକୁ ସାବଧାନ ଦଉଛି, କେହି ଯଦି ଘର ଭିତରେ ମୋ ସଖା ବିରୁଦ୍ଧରେ କିଛି କଦର୍ଯ୍ୟ ଆଲୋଚନା କର, ଏ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଏମିତି ଏକ ନିଶ୍ୱାସର ନିଷ୍ପତ୍ତି ନେବ ଯେ ସେ ନିଶ୍ୱାସରେ ପ୍ରଳୟ ବି ଭୂମିକମ୍ପ।
କଣ ହେଲା ଭାଇ? ଭାଇଙ୍କର କଣ ହେଲା? ଏଇ ମୋ ପାଖରେ ବସି କେତେ କଥା ବୁଝାଉଥିଲେ, ତମେ ବ୍ୟସ୍ତ ହୁଅନା ସାଥୀ, ମୋ ସଖା ଖୁବ ଶୀଘ୍ର ଫେରି ଆସିବେ। ହେଲେ ମୁଁ ସେପଟେ ତାଙ୍କ ପାଇଁ ଖାଇବାକୁ ବାଢୁ ବାଢୁ ଏପଟେ ତା ପାଟି ଶୁଣି ଚାଲି ଆସିଲେ। ହେଲେ ହଠାତ୍ ତାଙ୍କର ଭାଇ, ଭାଇ।
ହଠାତ୍ କାହିଁକି ମୁଣ୍ଡଟା ଟିକେ ବୁଲିଗଲା। ବର୍ତ୍ତମାନ ସବୁ ଠିକ।
ନାଇଁ, ତମେ ନିହାତି ଅଧଘଣ୍ଟା ବିଶ୍ରାମ ନେବା ଦରକାର। ଡାକ୍ତର ମତେ ସବୁ କଥା ବୁଝେଇ ଦେଇଛନ୍ତି। ତମେ ଚାଲ, ଭିତରକୁ ଚାଲ।
ଦେଖୁଛ, ଦେଖୁଛ ଶୁଣିଲି, ଏ ସ୍ତ୍ରୀ ଲୋକ ମୋ ଡାଡକୁ ତା ସ୍ୱାମୀ ଭଳି କାନ୍ଧରେ ଆଉଚି ନେଇଯାଉଛି। ଆଉ ବାପ ବି ସେ ସବୁ ଦେଖିଲେ ମୁଣ୍ଡ ପୁରା ଗରମ ହେଇଯାଉଛି।
ମତେ ଯାହା ଲାଗୁଛି, ସେ ସ୍ତ୍ରୀ ଲୋକ ମୋ ଡାଡକୁ ଗୁଣି ତୋଳି କରି ତାଙ୍କ ମୁଣ୍ଡ ଖରାପ କରିଦେଇଛି।
ଏ ଶୁଣିଲି, ତମ କଥା ସତ ହୁଏ, ଏ ସ୍ତ୍ରୀ ଲୋକ ଯଦି ସେମିତି କିଛି କୌଶଳ କରି ତା ସ୍ୱାମୀକି ଘରକୁ ନେଇ ଆସେ, ତାହେଲେ ଆମ ସମସ୍ତଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ମୁଁ ବି ସମସ୍ତଙ୍କ ଆଖି ଆଗରୁ ଲୁଚିଯିବି।
କଣ କହିଲେ ସୁଜିତ? ତମେ ସମସ୍ତଙ୍କ ଆଖି ଆଗରେ ଲୁଚିଯିବ? କାହିଁକି?
ନାଇଁ, ମାନେ କଥା କଣ କି, ସେ ଲୋକଟା ଘରକୁ ଆସିଲା ପରେ ଏ ମା ପୁଅ ମିଶି ଘରେ ଗୋଟେ ନାଟକ ଆରମ୍ଭ କରିବେ। ଆଉ ଯୋଉଟାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ସବୁ ପରେ ଯୋଉ ଘରେ ଗୋଟେ ଖୁନିଆ ସ୍ୱାମୀ ରହିବ, ସେ ଘରେ ମୁଁ ନିଜକୁ ଆଦୌ ଆଡଜଷ୍ଟ କରିପାରିବିନି ନା।
ସୁଜିତ, ଶୁଣ ଟିକେ।
କଣ ହେଇଛି ସୁଜୟ? ତମେ ଖୁବ ଅସ୍ଥିର ଥିଲା ଭଳି ଜଣା ପଡୁଛ।
ମାଉସୀ, ମୁଁ ଆଉ କେବେ ସ୍ଥିର ହେଇପାରିବିନି।
କଣ ହେଇଛି? କାହିଁକି ତମେ ଏମିତି ବ୍ୟସ୍ତ ହଉଛ? ମୁଁ ତ ଆଜି ମେଡିସିନ ଫ୍ୟାକ୍ଟ୍ରିରେ ସବୁ ଷ୍ଟାଫ ମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା କରିସାରିଛି। ଆସନ୍ତାକାଲି ଫ୍ୟାକ୍ଟ୍ରିର ମାଲିକ ହିସାବରେ ତମେ ଫ୍ୟାକ୍ଟ୍ରି ଚଳେଇବ।
ମାଉସୀ, ମୁଁ ସେଥିପାଇଁ ଅସ୍ଥିର ହଉନି। ଏ ସ୍ତ୍ରୀ ଲୋକ ଯେମିତି ମୋ ଡାଡକୁ ସମ୍ପର୍କ ସହିତ ବାନ୍ଧିଦେଲାନି, ଭବିଷ୍ୟତରେ ମତେ କାହିଁ ଜମା ଭଲ ଲାଗୁନି।
ମାନେ ଡାଡଙ୍କ ମୁଣ୍ଡ ଏଠି ଟିକେ ବୁଲେଇ ଦେଲା, ଆଉ ସେ ବେଲଜ୍ଜାଣି ନିର୍ଲଜ ମୁହଁରେ ମୋ ଡାଡକୁ ଯେମିତି ତା ଛାତି ଉପରେ ଆଉଜିଲି ନା, ଛି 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 ଛି, ମାଉସୀ, ଲଜ୍ଜାରେ ଆମ ମୁଣ୍ଡ ତଳକୁ ନଇଗଲା।
ନାଇଁ ମାଉସୀ, ହେ ସେତିକି ନୁହଁ, ସେ ଆମ ଡାଡ କେମିତି ବୁଝେଇ ଦେଇଛି, ଡାଡକୁ ଡେକାଛି, ସେ ତମ ସଖାକୁ ବେଲ ଆଣିବେ ଆଉ ତମ ନିର୍ଦ୍ଦୋଷ ପ୍ରମାଣିତ କରିଦେବେ।
ନିଆଁ ଲଗେଇଦେବି, ଜାଳି ପୋଡି ପାଉଁଶ କରିଦେବି। ସବୁ ପରେ ଯିଏ ମୋ ଅପାକୁ ମୋ ଠାରୁ ଛଡେଇ ନେଇଛି, ତା ସପକ୍ଷରେ ଏ ଘରେ ଯଦି କେହି ବି ମୁହଁ ଖୋଲେ, ଦରକାର ପଡ଼ିଲେ ସେ ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଦରକାର ପଡ଼ିଲେ ଭାଇନାଙ୍କ ସହିତ ମୋର ଖୋଲା ଖୋଲି ଲଢେଇ ହବ, ହେଲେ ସେ ଖୁନିଆ ସ୍ୱାମୀର ପାଦ ଏ ଘରେ କେବେ ବି ପଡିପାରିବନି।
ମାତୃଶକ୍ତି ଯେତେବେଳେ ପ୍ରତିଶୋଧ ପରାୟଣ ହେଇ ଉଠେ।
କେହି ତା ଆଗରେ ତିଷ୍ଠି ପାରନ୍ତିନି। ଏ କଥା ମୋ ପୁରାଣ ଶାସ୍ତ୍ରରେ ଲେଖା ଅଛି। ଆଉ ଆମ ସମୁଦ୍ରଙ୍କ ଭିତରେ ସେମିତି ଗୋଟେ ଦୈବୀ ଶକ୍ତି ଅଛି ବୋଲି ମୁଁ ସ୍ପଷ୍ଟ ଅନୁଭବ କରିସାରିଲିଣି। ଆଉ ସିଏ ଯେତେବେଳେ ପ୍ରତିଜ୍ଞା ନେଲେଣି, ସେ ଖୁନି ଆସାମୀ ଏ ଘରକୁ ଫେରିବାର ପ୍ରଶ୍ନ ଉଠୁନି। ଫାଶୀ ଖୁଣ୍ଟରେ ଚଢିବ ହିଁ ଚଢିବ।
ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ ହିଁ ହେବେ। ଆରେ, କଣ ହେଲା? ଆପଣମାନେ ହଠାତ୍ ଏମିତି ଚମକି ପଡ଼ିଲେ?
ନାଇଁ, ଆମେ କାହିଁକି ଚମକିବୁ? ଆଚ୍ଛା ସମୁଦ୍ରଣୀ, ଆପଣ ସେମିତି କିଛି ଅନୁଭବ କଲେ କି?
ପ୍ରଶ୍ନ ଉଠୁନି। ଆମେ କଣ ଚୋରି କରୁଛୁ ନା ମଣିଷ ମାରୁଛେ, ପୋଲିସ ଦେଖିଲେ ଡରିଯିବୁ?
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ ଯୋଉ କହିଲେ ଅସଲ ଅପରାଧୀକୁ ଧରିବେ ହିଁ ଧରିବେ, ସେଇ କଥାର ମାନେଟା ମୁଁ ଟିକେ ବୁଝିପାରିଲି।
ସେଇଟା ପୋଲିସର ଇନଭେଷ୍ଟିଗେସନ ଷ୍ଟାଇଲ। କେସର ଇନଭେଷ୍ଟିଗେସନ ସମୟରେ ଆସାମୀର ମାନସିକ ଅବସ୍ଥାକୁ ଦେଖି କଣ କହିଲେ ସତ କଥା ବାହାରିବ, ସେଇଟା ପୋଲିସର ପିଓରଲି ପର୍ସନାଲ।
ଆଚ୍ଛା ସାର୍, ଆପଣ ଏଠି କାହାର ମାନସିକ ଅବସ୍ଥାରୁ କଣ ଲକ୍ଷ୍ୟ କଲେ?
ନୋ, ପୋଲିସ ସେସବ କଥା କାହାକୁ ଜଣାଏନି।
ତାହେଲେ ଆପଣ ଏଠିକି ଆସିଛନ୍ତି କାହିଁକି?
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀକୁ ଡାକିବା ପାଇଁ। ତାଙ୍କଠାରୁ ବୟାନ ନେଲା ପରେ କେସର ଚାର୍ଜସିଟ୍ ଡିପୋଜିଟ୍ ହେବ।
ଆଉ ପୁଣି କଣ ବୟାନ ନେବେ? ଆସାମୀ ତ ନିଜ ମୁହଁରେ ସ୍ୱୀକାର କରିଛି ସେ ମାରିଛି ବୋଲି।
ସେଇଟା ଆସାମୀରେ ଚାଲାକି ହେଇଥିବ। ଅସଲ ଆସାମୀକୁ ଖସେଇ ଦେବା ପାଇଁ ଆଇନକୁ ବାଟବଣା କରୁଥିବ।
ତାହେଲେ ସାର୍, ଏଠି ଅସଲ ଆସାମୀ କିଏ?
ଆପଣ ହେଇଥିବେ।
ଆଉ ସିଏ ପରା ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ସିଏ ପୁଣି ଆସାମୀ ହେଲା କେମିତି?
ନହେଲେ ଆପଣ ହେଇଥିବେ।
Inspector!
Cool down, cool down, cool down. ଯେତେ ଧୀରେ କଥା ହେବେ ସେତେ ଭଲ। ତା ଛଡା ମୁଁ ଟିକେ ବଡ ପାଟିକୁ ଆଦୌ ପସନ୍ଦ କରେନି।
ତା ବୋଲି ଆପଣ ଭଦ୍ରଲୋକ ଆସାମୀ ସଜେଇ ଦେବେ?
ଅନ୍ଧାରରେ ବାଡି ବୁଲେଇବା ପୋଲିସର ଅଭ୍ୟାସ। ଆଉ ସେ ବାଡିଟା କେତେବେଳେ କାହା ଦେହରେ ବାଜିବ, ସେଇଟା ପୋଲିସକୁ ବି ଜଣା ନଥାଏ।
ଶୁଣନ୍ତୁ ଇନ୍ସପେକ୍ଟର, ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ। ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇଛି। ସେପରି ଆପଣ କିଛି ଠିକ କଲେନି।
ଏ କଥାର ଜବାବଟା ଆପଣ ନିଶ୍ଚୟ ପାଇଯିବେ, କେବଳ ସମୟକୁ ଅପେକ୍ଷା। ଆସୁଛି। ହଁ। ଆପଣ ବୋଧେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ?
ଆଜ୍ଞା।
ଠିକ ଅଛି, ଆସନ୍ତାକାଲି ଦିନ 4ଟା ବେଳେ ଥାନାରେ ଯାଇ ଦେଖା କରିବେ। ଆସୁଛି। ହଁ। ନା, ମାନେ ଯୋଉଥିରେ ଆସିଥିଲି ସେ ଅସଲ କଥା ଭୁଲି ଯାଇ ପଳେଇ ଯାଉଛି।
ଆଉ ପୁଣି କଣ ଅସଲ କଥା ଭୁଲିଗଲେ?
କଥା କଣ କି, ଶ୍ରୀକୃଷ୍ଣ ବାବୁ କୋଉ ଜରୁରୀ କାମରେ ମତେ ଡାକିଥିଲେ, ଟିକେ ଡାକିଦେବେ।
ଭାଇନାଙ୍କ ଦେହ ଅସୁସ୍ଥ ଅଛି, ସେ ଏବେ ବିଶ୍ରାମ ନେଉଛନ୍ତି। ତାଙ୍କ ସହିତ ସାକ୍ଷାତ କରିବା ସମ୍ଭବ ନୁହଁ।
ଓ ଆଚ୍ଛା, ଠିକ ଅଛି, ମୁଁ ଆସିଥିଲି ବୋଲି ତାଙ୍କୁ ଟିକେ ଜଣେଇଦେବେ।
ଆଜ୍ଞା।
ଆସୁଛି। Oh my God!
Oh my God!
ଦାଦା, କେତେବେଳେ କଣ କରୁଛନ୍ତି, କଣ ମୋର ରହୁଛି, ମୁଁ କିଛି ବୁଝିପାରୁନି।
କଣ ହେଇଛି ସୁଜୟ? କାହିଁକି ତମେ ଏମିତି ବ୍ୟସ୍ତ ହଉଛ?
ଏ ନାଇଁ, କଥା କଣ କି ସମୁଦୁଣୀ, ଆମ ସମୁଦିକର ଏ ସହରରେ ବେଶ ପ୍ରଭାବ ରହିଛି। ପୋଲିସ ଠାରୁ ଜନଯାଏ ସମସ୍ତ ତାକୁ ସମ୍ମାନ ଦିଅନ୍ତି। ଏଇ ଯେମିତି ଏବେ ଏବେ ପୋଲିସ ଦେଖା କରିବାକୁ ଆସିଥିଲା, ଆଉ ସମୁଦି ଯେ ତାଙ୍କ ସଖା ପଡ଼ିଆ ଦେଖିବାକୁ ଯାଇ ପୁଣି ସେ ଖୁନି ଆସାମୀକି ଏ ଘରକୁ।